ମୁଁ ଅମ୍ବିକାକୁ ଖୋଜୁଛି।
ଅମ୍ବିକାକୁ ଖୋଜୁଛନ୍ତି?
ହଁ, ତା ପାଇଁ ତ ମୋର ବହୁତ ଚିନ୍ତା ହେଉଛି। ସେ ଏବେ କୋଉଠି ଅଛି? ସେ ଠିକ୍ ଅଛି ତ?
ମୁଁ ଜାଣିନି। ମୁଁ ତାକୁ କେତେବେଳଠୁ ଫୋନ୍ ଲଗାଉଛି, କିନ୍ତୁ ତା ଫୋନ୍ ଲାଗୁନି।
ମତେ ତ ଲାଗୁଥିଲା ତମେ ତା ବିଷୟରେ ଜାଣିଥିବ ବୋଲି।
ଏଇ ତ ମିଷ୍ଟର ଦାସ ଆସିଲେଣି, ସେ ନିହାତି ଜାଣିଥିବେ ଅମ୍ବିକା କୋଉଠି ଅଛି।
ଅମ୍ବିକା କୋଉଠି ଅଛି?
ଆକ୍ଚୁଆଲି ଗାୟତ୍ରୀ ଦେବୀ, ଆପଣ ମୋତେ ଯେତେବେଳେ ଫୋନ୍ କରିଥିଲେ ସେତେବେଳୁ ମୁଁ ତାଙ୍କୁ ହିଁ ଖୋଜୁଛି। ମୁଁ ସମସ୍ତଙ୍କୁ ପଚାରି ବି ସାରିଲିଣି, କିନ୍ତୁ ତାଙ୍କ ବିଷୟରେ କାହାର କିଛି ବି ଆଇଡ଼ିଆ ନାହିଁ।
What are you saying? ମୁଁ ତମକୁ ଏଇଥିପାଇଁ ଫୋନ୍ କରିଥିଲି ଯେ ଅମ୍ବିକା ଜୀବନ ପ୍ରତି ବିପଦ ଅଛି।
ମୁଁ ଜାଣିଛି।
ମିଷ୍ଟର ଦାସ, ଆପଣ ଆମକୁ ପ୍ରମିସ୍ କରିଥିଲେ କି ଅମ୍ବିକାର କିଛି ବି ହେବାକୁ ଦେବେନି, କିନ୍ତୁ ଏବେ
ଶୁଣ ବିବେକ, ତମେ ଟେନସନ୍ ନିଅନି, ମୁଁ
ଆଦି, ଜେଜେବାପା ଆଉ ରାଗିଣୀ ପୋଲିସ ଷ୍ଟେସନ ଯାଇଛନ୍ତି, କାହିଁକି ନା ଅମ୍ବିକା କୋଉଠି ଅଛନ୍ତି କିଛି ଜଣା ପଡୁନାହାନ୍ତି। ଆଦି, ମତେ ଲାଗୁଛି ସେ ଏଇଠି କୋଉଠି ହିଁ ଥିବେ। ଜମା ବି ଟେନସନ ନେବା କିଛି ବି ଦରକାର ନାହିଁ।
ଟେନସନ କେମିତି ନବୁନି? ଆରେ, ଅମ୍ବିକା ଏପର୍ଯ୍ୟନ୍ତ ମିଳୁନି। କିଏ ମୋ ଝିଅକୁ କିଡନାପ କରିଦେଇଛି।
ଆପଣ ଏ କ'ଣ କହୁଛନ୍ତି ଗାୟତ୍ରୀ ଦେବୀ? ଅମ୍ବିକାକୁ କିଏ କିଡନାପ କରିବ?
ନହେଲେ ମୋ ଝିଅ ଆଉ କୁଆଡ଼େ ଗଲା? ମୁଁ ତାକୁ କେତେବେଳଠୁ ଫୋନ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ଫୋନ୍ ଲାଗୁନି। ମୋ ଝିଅ ଏତେ ବି ଇରେସ୍ପନ୍ସିବଲ୍ ନୁହେଁ, ସେ ଯୁଆଡ଼େ ବି ଯାଏ ମୋତେ ଇନଫର୍ମ କରିକି ହିଁ ଯାଏ। ହେଇପାରେ ମୋ ଝିଅ କୌଣସି ନା କୌଣସି ପ୍ରୋବ୍ଲେମରେ ଫସିଯାଇଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।